ନମସ୍କାର, ଆପଣ ସମସ୍ତଙ୍କୁ ସ୍ନିଗ୍ଧା ଚ୍ୟାନେଲକୁ ସ୍ୱାଗତ କରୁଛି। ଢାବାରେ ମିଳୁଥିବା ପୋଡ଼ା ଚିକେନ୍ କିମ୍ବା ପତ୍ର ପୋଡ଼ା ଚିକେନ୍କୁ ଯଦି ଆପଣମାନେ ଘରେ ବନାଇବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ବହୁତ ସହଜରେ ଘରେ ଥିବା ଗ୍ୟାସ୍ ଚୁଲାରେ ଆପଣମାନଙ୍କୁ ଏଇଠି ମୁଁ ପୋଡ଼ା ଚିକେନ୍ ବନେଇକି ଦେଖେଇବି। ୟାକୁ ବନେଇବା ବହୁତ ହି ସହଜ ହୋଇଥାଏ। ଭିଡ଼ିଓରେ ଦେଖାଯାଇଥିବା ପ୍ରପର୍ ଟିପ୍ସ ଆଉ ପ୍ରୋସିଜରକୁ ଫଲୋ କଲେ ଆପଣମାନଙ୍କର ପୋଡ଼ା ଚିକେନ୍ ଘରେ ବହୁତ ଜଲ୍ଦି ବନିକି ରେଡ଼ି ହେଇଯିବ। ତେବେ ଚାଲନ୍ତୁ, ଡେରି ନ କରିବାର ପ୍ରୋସେସଟିକୁ ଦେଖିନେବା। ଯଦି ଆପଣମାନେ ଏବେ ଯାଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ପୋଡ଼ା ଚିକେନ୍ କିମ୍ବା ଚିକେନ ପତ୍ର ପୋଡ଼ା ବନାଇବା ପାଇଁ ଦେଖିପାରୁଥିବେ, ଏଠି ମୁଁ 1 କେଜି ଚିକେନକୁ ନେଇଛି। ଚିକେନକୁ ଫାଷ୍ଟ ଏଠି ମୁଁ ଭଲ ଭାବରେ ଧୋଇ ନେଇଥିଲି। ତାକୁ ଭଲ ଭାବରେ ମ୍ୟାରିନେଟ୍ କରିବା ପାଇଁ ତାକୁ ଏଠି ଗୋଟେ ମୁଁ ବଡ଼ ଡିସ୍କୁ କାଢ଼ି ନେଉଛି। ପୋଡ଼ା ଚିକେନ୍ ବନାଇବା ପାଇଁ ଏଠି ମୁଁ ମିଡ଼ିୟମ୍ ସାଇଜ୍ର ଚିକେନ୍ ୟୁଜ୍ କରିଛି, ତ ଆପଣମାନେ ଚାହିଁଲେ ପୁରା ଛୋଟ ଛୋଟ ପିସ୍ ଥିଲା ବାଲା ମଧ୍ୟ ଚିକେନକୁ ୟୁଜ୍ କରିପାରିବେ। ଚିକେନକୁ ମ୍ୟାରିନେଟ୍ କରିବା ପାଇଁ ଏଠି ମୁଁ 10ରୁ 12 କୋଲା ରସୁଣ ନେଇଛି, ଗୋଟେ ଗ୍ରୀନ୍ କଞ୍ଚା ଲଙ୍କା ନେଇଛି, ଗୋଟେ ଚାମଚ ଜିରାକୁ ନେଇଛି, ଆଉ ଏଠି ଦେଖିପାରୁଥିବେ ମୁଁ ଅଧା କପ୍ ସୋରିଷକୁ ନେଇଛି। ଏବେ ଏଇସବୁ ଜିନିଷକୁ ବ୍ଲେଣ୍ଡିଂ ଜାର୍ରେ ଦେଇକି ତାକୁ ପୁରା ଚିକଣ କରିକି ଅଳ୍ପ ଟିକେ ପାଣି ଦେଇକି ବାଟି ନେବା। ଦେଖିପାରୁଥିବେ, ଏଠି ଆମର ସୋରିଷର ମସଲା ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ତାକୁ ଏବେ ଏଥିରେ ଆମେ ପକାଇଦେବା। ତାପରେ ଦେଖିପାରୁଥିବେ, ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ ପତଳା କରି କାଟି ନେଇଛି, ତାକୁ ଏଥିରେ ଆମେ ପକାଇବା। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମଧ୍ୟ ମୁଁ ସେଇ ସେମ୍ ସାଇଜ୍ରେ କାଟି ନେଇଛି, ତାକୁ ଏଥିରେ ପକାଇଦେବା। ଆପଣମାନଙ୍କୁ ଯେଉଁ ବି ସାଇଜ୍ ପସନ୍ଦ, ଆପଣମାନେ ସେଇ ସାଇଜ୍ରେ ଏଠି ପିଆଜ ଆଉ ଟମାଟୋକୁ କାଟିକି ପକାଇ ପାରିବେ। ତାପରେ ସେଥିରେ ମୁଁ 3ରୁ 4ଟା କଞ୍ଚା ଲଙ୍କାକୁ ଏମିତି ମଝିରେ ମୁଁ ଚିରିକି ପକାଇ ନେଉଛି। ଆଉ ପୋଡ଼ା ଚିକେନରେ ରସୁଣର ଫ୍ଲେଭର୍ ବହୁତ ହି ବଢ଼ିଆ ଆସିଥାଏ, ତ ସେଇଥିପାଇଁ ମୁଁ ଏଠି ଅଳ୍ପ ଟିକେ ଅଧିକା ରସୁଣ ୟୁଜ୍ କରିଛି। ପାଖାପାଖି ଏଇଟା 10ରୁ 12 କୋଲା ହେବ, ତାକୁ ଏମିତି ମୁଁ ଛୋଟ ଛୋଟ ପିସ୍ କରି କାଟିକି ପକାଇ ନେଉଛି। ତାପରେ ସେଇଥିରେ ମୁଁ ଗୋଟେ ଫୁଲ୍ ବଡ଼ ଚାମଚ ହଳଦୀ ଗୁଣ୍ଡକୁ ପକାଇ ନେଉଛି। ଆଉ ଅଳ୍ପ ଟିକେ ଭଲ ଫ୍ଲେଭର୍ କିମ୍ବା କଲର୍ ଆସିବା ପାଇଁ ସେଥିରେ ମୁଁ ଅଧା ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡକୁ ପକାଇ ନେଉଛି। ପୋଡ଼ା ଚିକେନ୍ ବନାଇବା ପାଇଁ ଏଇଠି ମୁଁ 4 ଚାମଚ ସୋରିଷ ତେଲକୁ ୟୁଜ୍ କରିଛି। ଆପଣମାନେ ଚାହିଁଲେ ଏଠି ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ସୋରିଷ ତେଲରେ ଯଦି ଆପଣମାନେ ପୋଡ଼ା ଚିକେନ୍କୁ ବନେଇବେ, ତାର ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟ ଲାଗିଥାଏ। ଯେହେତୁ ଏଇଠି ମୁଁ 1 କେଜି ଚିକେନ୍ ୟୁଜ୍ କରିଛି, ତ ତା ପାଇଁ ଦେଖିପାରୁଥିବେ ଏଇଠି ମୁଁ ଫାଳେ ଲେମ୍ବୁକୁ ପକାଇ ନେଉଛି। 1 କେଜି ଚିକେନ୍ ପାଇଁ ଏଠି ଫାଳେ ଲେମ୍ବୁକୁ ୟୁଜ୍ କରିବେ। ଯଦି ଆପଣମାନଙ୍କ ପାଖରେ ଲେମ୍ବୁ ନଥିବ, ତାହେଲେ ଆପଣମାନେ ଏଠି ଅଧା ଚାମଚ ଭିନେଗାରକୁ ମଧ୍ୟ ପକାଇ ପାରିବେ। ତାପରେ ସେଥିରେ ଅଳ୍ପ କିଛି କଟା ଧନିଆ ପତ୍ରକୁ ପକାଇ ନେବା। ସ୍ୱାଦ ହିସାବରେ ଲୁଣକୁ ପକାଇ ଏବେ ସବୁ ଜିନିଷକୁ ଟିକେ ଭଲ ଭାବରେ ଆମେ ଗୋଳେଇ ଦେବା। ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଏବେ ଚିକେନକୁ ଆମେ ଅଧା ଘଣ୍ଟା ପର୍ଯ୍ୟନ୍ତ ମ୍ୟାରିନେଟ୍ ହେବା ପାଇଁ ତାକୁ ଲିଡ୍ କଭର୍ କରିକି ଛାଡ଼ିଦେବା। ଚିକେନ୍ ମ୍ୟାରିନେଟ୍ ହେବାରେ ଏଠି ପାଖାପାଖି ଅଧା ଘଣ୍ଟା ହେଇଯାଇଛି। ଚାଲନ୍ତୁ, ଏବେ ଆମେ ଡେରି ନ କରି ନେକ୍ସଟ ପ୍ରୋସେସ୍କୁ ଯିବା। ଯେହେତୁ ଆଗରୁ ମୁଁ ଆପଣମାନଙ୍କୁ କହିଥିଲି ଯେ ମୁଁ ଆପଣମାନଙ୍କୁ ସବୁ ଟିପ୍ସ ସହିତ ବହୁତ ସହଜରେ ଏଠି ଆପଣମାନଙ୍କୁ ଚିକେନକୁ ପୋଡ଼ିକି ଦେଖେଇବି, ତ ସେଥିପାଇଁ ଦେଖିପାରୁଥିବେ ଏଠି ଗୋଟେ ମୁଁ କଡ଼େଇ ନେଇଯାଇଛି। କଡ଼େଇରେ ମୁଁ ମ୍ୟାରିନେଟ୍ କରି ରଖିଥିବା ସବୁ ଚିକେନକୁ ଏଥିରେ ପକାଇ ନେଉଛି। ଭିଡ଼ିଓ ଦେଖିକି ଜାଣିପାରୁଥିବେ ଯେ ଏଇଠି ମୁଁ ନନଷ୍ଟିକ୍ର କଡ଼େଇ ୟୁଜ୍ କରିଛି, ତ ଆପଣମାନେ ଚାହିଁଲେ ଏଠି ଲୁହା କିମ୍ବା ସିଲଭର କିଛି ବି କଡ଼େଇ ୟୁଜ୍ କରିପାରିବେ। ସବୁ ଚିକେନକୁ ଏଥିରେ ଦେଇସାରିଲା ପରେ ତାକୁ ଗ୍ୟାସ୍ ଉପରେ ପୁରା ହାଇ ଫ୍ଲେମ୍ରେ ତାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ଚିକେନ୍ ମ୍ୟାରିନେଟ୍ ହେଇସାରିଲା ପରେ ତାକୁ ଯଦି ଆପଣମାନେ ସାଙ୍ଗେ ସାଙ୍ଗେ ପୁରା ଗ୍ୟାସ୍ ଉପରେ ଦେଇକି ତାକୁ ପୋଡ଼ିବେ, ତ ସେଥିରୁ ବହୁତ ପାଣି ବାହାରିଥାଏ, ଆମର ପ୍ରୋସେସ୍ ବହୁତ ଲମ୍ବା ହେଇଯାଇଥାଏ। ତ ସେଥିପାଇଁ ତାକୁ ଏମିତି ଲିଡ୍ କଭର୍ କରି ପୁରା ହାଇ ଫ୍ଲେମ୍ରେ କିଛି ଟାଇମ୍ ପର୍ଯ୍ୟନ୍ତ ଛାଡ଼ି ନେବେ। ଦେଖିପାରୁଥିବେ ଏଠି ଚିକେନ୍ରୁ ଧୀରେ ଧୀରେ ପାଣି ବାହାରିବା ଷ୍ଟାର୍ଟ ହେଇଯାଇଛି। ମାତ୍ର 5 ମିନିଟ୍ ଏମିତି ଲିଡ୍ କଭର୍ କରିକି ହାଇ ଫ୍ଲେମ୍ରେ ଛାଡ଼ିଲା ପରେ ଦେଖିପାରୁଥିବେ ଚିକେନ୍ରୁ ଏଠି କେତେ ପାଣି ବାହାରିବା ଷ୍ଟାର୍ଟ ହେଇଯାଇଛି। ଏବେ ଏମିତି ହାଇ ଫ୍ଲେମ୍ରେ ତାକୁ ବିନା ଲିଡ୍ କଭର୍ କରି ତାକୁ କିଛି ଟାଇମ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଟୋଟାଲି ଏଠି 10 ମିନିଟ୍ ହାଇ ଫ୍ଲେମ୍ରେ ଚିକେନ୍ କଷି ହେଲା ପରେ ଦେଖିପାରୁଥିବେ ଚିକେନ୍ ଏଠି ଧୀରେ ଧୀରେ ପାଣି ବାହାରିବା ମଧ୍ୟ ବନ୍ଦ ହେଇଯାଇଛି। ତାପରେ ସେଥିରେ ଭଲ ଫ୍ଲେଭର୍ ଆସିବା ପାଇଁ ସେଥିରେ ମୁଁ ଗୋଟେ ବଡ଼ ଚାମଚ ଗରମ ମସଲା ଗୁଣ୍ଡକୁ ପକାଇ ତାକୁ ଟିକେ ଏଠି ମୁଁ ଭଲ ଭାବରେ ଗୋଳେଇ ନେଉଛି। ପୁରା ହାଇ ଫ୍ଲେମ୍ରେ ଏଠି ଆମର ଚିକେନ୍ ଏଠି ବହୁତ ଭଲ ଭାବରେ କଷି ହେଇସାରିଲାଣି। ଦେଖିପାରୁଥିବେ ଏଠି ଧୀରେ ଧୀରେ ପାଣି ବାହାରିବା ମଧ୍ୟ କମି ଆସିଲାଣି। ଚିକେନ୍କୁ ଏଠି ବେଶୀ ଆଉ ଡ୍ରାଏ କରିବା ନାହିଁ। ଏମିତି ଅଳ୍ପ ଟିକେ ଟିକେ ପାଣି ଥିଲେ ହିଁ ଚିକେନ୍ ପୋଡ଼ିବା ପାଇଁ ବହୁତ ଇଜି ହେଇଥାଏ ଆଉ ବହୁତ ଜଲ୍ଦି ମଧ୍ୟ ପୋଡ଼ିକି ରେଡ଼ି ହେଇଯାଇଥାଏ। ଏଠି ଆମର ଚିକେନ୍ ପୁରା ରେଡ଼ି ହେଇଯାଇଛି ଏବେ ପୋଡ଼ିବା ପାଇଁ। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଏଠୁ ତାକୁ ବେଶୀ ଆଉ ତାକୁ ଜମା ବି କଷିବେ ନାହିଁ। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଚାଲନ୍ତୁ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଚିକେନ୍କୁ ପୋଡ଼ିବା ପାଇଁ ଦେଖିପାରୁଥିବେ ଏଠି ଗୋଟେ ମୁଁ ସିଲଭର ଡିସ୍ କିମ୍ବା ଏଠି ଗୋଟେ ମୁଁ ସିଲଭର କେକ୍ ଟିନ୍କୁ ୟୁଜ୍ କରିଛି। ଆପଣମାନେ ଚାହିଁଲେ କିଛି ବି ସିଲଭର କଡ଼େଇ କିମ୍ବା ଡେକ୍ଚିରେ ୟାକୁ ପୋଡ଼ି ପାରିବେ। ତ ୟାକୁ ପୋଡ଼ିବା ପାଇଁ ଦେଖିପାରୁଥିବେ ମୁଁ ଏଠି କଦଳୀ ପତ୍ର ୟୁଜ୍ କରିଛି। ତ ଫାଷ୍ଟ ମୁଁ କଦଳୀ ପତ୍ରକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟି ନେଇଥିଲି।
ତାକୁ ଭଲ ଭାବରେ ପାଣିରେ ମୁଁ ଧୋଇକି ସଫା କରିନେଇଥିଲି। ତାପରେ ତାକୁ ଏମିତି ମୁଁ ସାଇଜ୍ କରିକି ଏମିତି କେକ୍ ଟିନ୍ରେ ସଜେଇ ନେଉଛି। ଏଠି ମୁଁ ଚିକେନକୁ ପୋଡ଼ିବା ପାଇଁ କଦଳୀ ପତ୍ର ୟୁଜ୍ କରିଛି। ତ ଆପଣମାନେ ଚାହିଁଲେ ଶାଳପତ୍ର ମଧ୍ୟ ୟୁଜ୍ କରିପାରିବେ। ଶାଳପତ୍ରରେ ମଧ୍ୟ ଚିକେନର ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ। ତାପରେ ଆମେ ବନେଇକି ରଖିଥିବା ସେଇ ଚିକେନକୁ ପୁରା ଗରମା ଗରମ ଏଠି ଆମେ ତାକୁ ଭିତରେ ଦେଇନେବା। ବିନା ଓଭେନରେ ମୁଁ ଏଠି ଆପଣମାନଙ୍କୁ ଆଜି ଚିକେନ ପତ୍ରପୋଡ଼ାର ରେସିପି ବନେଇକି ଦେଖେଇବି। ତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିନିଅନ୍ତୁ ଆଉ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ପାଆନ୍ତୁ। ଦେଖିପାରୁଥିବେ, ମୁଁ ଏଠି ମାତ୍ର ବହୁତ କମ୍ ତେଲରେ କିମ୍ବା 3 ଚାମଚ ସୋରିଷ ତେଲରେ ଏଠି ଆପଣମାନଙ୍କୁ ମୁଁ ଚିକେନ ପତ୍ରପୋଡ଼ାର ରେସିପି ବନେଇକି ଦେଖେଇଲି। ସବୁ ଚିକେନକୁ ଏଥିରେ ମୁଁ ଦେଇସାରିଲା ପରେ ଦେଖିପାରୁଥିବେ, ଉପର ପଟେ ମଧ୍ୟ ମୁଁ ଏମିତି ଅଳ୍ପ କିଛି କଦଳୀ ପତ୍ରକୁ ଛୋଟ ଛୋଟ ପିସ୍ କରି କାଟିକି ରଖିନେଇଥିଲି। ତାକୁ ଏମିତି ତାକୁ ଦେଇକି ଭଲ ଭାବରେ ମୁଁ ସିଲ୍ କରି ନେଉଛି। ସବୁ ପଟ ସାଇଡ଼ରୁ କଦଳୀ ପତ୍ର ଦେଇସାରିଲା ପରେ ସେଇଟାକୁ ବହୁତ ଭଲ ଭାବରେ ସେଟ୍ କରିକି ରଖିବା ପାଇଁ ଏଠି ମୁଁ ଟୁଥପିକ୍ ୟୁଜ୍ କରିଛି। ତ ଟୁଥପିକ୍କୁ ଏମିତି ଚାରିଆଡ଼େ ବହୁତ ଭଲ ଭାବରେ ଲଗାଇ ନେବେ, ଯାହାଫଳରେ ଏଇଟା ବହୁତ ଭଲ ଭାବରେ ସେଟ୍ ହେଇକି ରହିବ। ଏମିତି ଯଦି ଆପଣମାନେ ଟୁଥପିକ୍ ୟୁଜ୍ କରୁଛନ୍ତି, ତ ସେଟା ଉପର ପଟୁ ମଧ୍ୟ ବହୁତ ଭଲ ଭାବରେ ସିଲ୍ ହେଇଥାଏ, ଯାହାଫଳରେ ଉପର ପଟ ସାଇଡ଼୍ ମଧ୍ୟ ବହୁତ ଭଲ ଭାବରେ ପୋଡ଼ି ହେଇଥାଏ। ଏଇଟା ଏଠି ଆମର ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି ଏବେ ପୋଡ଼ି ହେବା ପାଇଁ। ତାକୁ ମୁଁ ଦେଖିପାରୁଥିବେ, ମୁଁ ତାକୁ ଗ୍ୟାସ୍ ଉପରକୁ କାଢ଼ି ନେଇଛି। ତ ଗ୍ୟାସ୍କୁ ପୁରା ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ତାକୁ ଏଠି ଆମେ 20 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ପୋଡ଼ି ହେବା ପାଇଁ ଛାଡ଼ିଦେବା। 20 ମିନିଟ୍ ପରେ ଏଠି ଆମର ପୋଡ଼ା ଚିକେନ୍ କିମ୍ବା ଚିକେନ୍ ପତ୍ର ପୋଡ଼ା ପୁରା ଖାଇବା ପାଇଁ ରେଡ଼ି ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଆମେ ଏବେ ବନ୍ଦ କରିନେବା। ଚାଲନ୍ତୁ, ଏଠି ଆପଣମାନଙ୍କୁ ମୁଁ ଖୋଲିକି ଦେଖାଉଛି ଏଇଟା ଭିତରୁ କେମିତି ଦେଖାଯାଉଛି। ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲା ପରେ ଜାଣିପାରୁଥିବେ ଯେ ପୋଡ଼ା ଚିକେନ୍ ଘରେ ବନେଇବା କେତେ ସହଜ। ମୁଁ ଏଠି ଆପଣମାନଙ୍କୁ ଗ୍ୟାସ୍ରେ ବନେଇକି ଦେଖେଇଛି। ପୁରା ଟିପ୍ସ ଆଉ ପ୍ରୋସିଜରକୁ ଆପଣମାନେ ଯଦି ପୁରା ଫଲୋ କରିକି ବନେଇବେ, ତ ଆପଣମାନଙ୍କର ପୋଡ଼ା ଚିକେନ୍ ପୁରା ଏମିତି ଟେଷ୍ଟି ବନିକି ରେଡ଼ି ହେବ। ଦେଖିପାରୁଥିବେ, ଏଠି ଆମର ପୋଡ଼ା ଚିକେନ୍ କେତେ ସୁନ୍ଦର ଦେଖାଯାଉଛି। ଏଇଟା ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ହେଇଥିଲା। ତ ଆପଣମାନେ ନିଶ୍ଚିତ ଭାବରେ ଘରେ ଥରେ ରେସିପିଟିକୁ ବନାନ୍ତୁ, ଘରେ ଥିବା ସମସ୍ତ ସଦସ୍ୟଙ୍କୁ ମଧ୍ୟ ଖୁଆନ୍ତୁ। ସେମାନଙ୍କୁ କେମିତି ଲାଗିଲା ଆପଣମାନେ ମଧ୍ୟ କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ, ଏବେ ପୁରା ଡେରି ନକରି ତାକୁ ପୁରା ଗରମା ଗରମ ସର୍ଭ କରି ନେବା। ଭିଡ଼ିଓରେ ଦେଖାଯାଇଥିବା ପ୍ରପର ଟିପ୍ସ ଆଉ ପ୍ରୋସିଜରକୁ ଫଲୋ କଲେ ଆପଣମାନଙ୍କର ଢ଼ାବା ଷ୍ଟାଇଲ୍ ପୋଡ଼ା ଚିକେନ୍ ପୁରା ଗ୍ୟାସ୍ରେ ଆପଣମାନଙ୍କର ଘରେ ମଧ୍ୟ ବହୁତ ଟେଷ୍ଟି ଏମିତି ବନିକି ରେଡ଼ି ହେବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିନିଅନ୍ତୁ ଆଉ ଡାହାଣ ପଟ ଉପରେ ଥିବା ମୋ ଫେସ୍ ଆଇକନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ପାଆନ୍ତୁ। Thank you.